ପରିମଳ ଟିକସ ଆଦାୟ ନିଷ୍ପତ୍ତିକୁ ପୁରୀ ବାସୀଙ୍କ ବିରୋଧ, ଏକାଠି ହେଲେ 25 ସଂଗଠନ। ପୁରୀ ସହରବାସୀଙ୍କଠାରୁ ୟୁଜର ଫି ଆଦାୟ ପାଇଁ ପୁରୀ ପୌରସଂସ୍ଥାର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଧିବାସୀ। 25 ଗୋଟି ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଉଛି। ଏଭଳି ନିଷ୍ପତ୍ତି ସମ୍ପୂର୍ଣ୍ଣ ବେଆଇନ, ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଏବଂ ଜନବିରୋଧୀ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ ନିଷ୍ପତ୍ତି ପ୍ରତ୍ୟାହାର ଦାବି କରି ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀ ସହରବାସୀ ପ୍ରତ୍ୟେକ ବର୍ଷ ପୌରସଂସ୍ଥାକୁ ହୋଲ୍ଡିଂ ଟିକସ ଦେଉଥିବାରୁ ପରିମଳ କାର୍ଯ୍ୟ ପାଇଁ ଆଉଥରେ ୟୁଜର ଫି ଦେବାର ଆବଶ୍ୟକତା ନଥିବା ସେମାନେ ଯୁକ୍ତି ବାଢ଼ିଛନ୍ତି। ଏହାଛଡ଼ା ପରିମଳ କାର୍ଯ୍ୟ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିବର୍ଷ କୋଟି କୋଟି ତାଙ୍କ ଅନୁଦାନ ପ୍ରଦାନ କରୁଛନ୍ତି। ଏ ସମ୍ପର୍କରେ ପୌର ଅଧିକାରୀଙ୍କ ସହ ଆଲୋଚନା କରାଯିବା ସହ ନିଷ୍ପତ୍ତିର ପୁନଃ ବିଚାର କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ବର୍ମା ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଗାମୀ 10 ତାରିଖରେ ହେବାକୁ ଥିବା ସତ୍ୟାଗ୍ରହ ନିଷ୍ପତ୍ତି ସ୍ଥଗିତ ରଖାଯାଇଛି। ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଆଲୋଚନା ବେଳେ ଉପସ୍ଥିତ ଥିଲେ। ପୁରୀ ବିକାଶ ପରିଷଦ ସଭାପତି ଜଗନ୍ନାଥ ବସ୍ତିଆ, କୁମାର ଉତ୍ସବ ସମିତି ସଭାପତି ସ୍ୱାଧୀନ କୁମାର ପଣ୍ଡା, ସଚେତନ ନାଗରିକ ମଞ୍ଚ ସମ୍ପାଦକ ଲଲାଟେନ୍ଦୁ ମିଶ୍ର, ଜିଲ୍ଲା ଯୁବ ଅଧିବକ୍ତା ସଂଘ ସଭାପତି ବିଶ୍ୱଜିତ ପ୍ରଧାନ, ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀର ଅମରେନ୍ଦ୍ର ପାଇକରାୟ, ଶିଶୁ ସମାଚାର ସମ୍ପାଦକ ସୁକାନ୍ତ କୁମାର ପଣ୍ଡା, ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ଆବାହକ ସୂର୍ଯ୍ୟନାରାୟଣ ରଥ, ଦୃଷ୍ଟି ଅନୁଷ୍ଠାନର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ଅଭିନନ୍ଦନୀକ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ଭକ୍ତ ସାଲବେଗ ସାଂସ୍କୃତିକ ପରିଷଦ ସଭାପତି ଚକ୍ରଧର ମହାପାତ୍ର, ମିଶନ ଓଡ଼ିଶା ସମ୍ପାଦକ ମଧୁସୂଦନ ମିଶ୍ର, ଉଦ୍ୟବାନ ଓଡ଼ିଶା ସମ୍ପାଦିକା ନିହାରିକା ତ୍ରିପାଠୀ, ଆଇସିୟୁ ସମ୍ପାଦକ ଜଗନ୍ନାଥ ଦେଓ, ସିଆଇଟିୟୁ ସମ୍ପାଦକ ଜଗନ୍ନାଥ ଦେଓ, ପିସିଆଇଏମ୍ ସମ୍ପାଦକ ଶରତ କୁମାର ରାୟଗୁରୁ, ଜୟହିନ୍ଦ କ୍ଲବ ସମ୍ପାଦକ ଲଗୁନା ଭୋଇ, ଜିଲ୍ଲା କାଠଶିଳ୍ପୀ ଉନ୍ନୟନ ସମ୍ପାଦକ ମନୋରଞ୍ଜନ ମହାରଣା, ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମୁଦୁଲି, ସମୀର ସାମନ୍ତରାୟ, ତ୍ରିଲୋଚନ ଦାସ ସେଥିରେ ଅଂଶଗ୍ରହଣ କରିଥିଲେ।
ଡୋର୍ ଟୁ ଡୋର୍ କଲେକ୍ସନ୍ ଅଲଗା ଅଲଗା ୱାର୍ଡ଼ରୁ, ଅଲଗା ଅଲଗା ହାଉସ୍ ହୋଲ୍ଡ ଲେଭେଲରୁ, କମର୍ସିଆଲ ଲେଭେଲରୁ କରାହେଉଛି। ସେ ଜିନିଷକୁ କରିବା ପାଇଁ ମ୍ୟୁନିସିପାଲିଟିର ଗୁଡ଼ାଏ ଭେହିକିଲ୍, ଆରାଉଣ୍ଡ 50 ଭେହିକିଲ୍ और 200 ଲେବର और ଅଲଗା ଅଲଗା ଫ୍ୟୁଏଲ୍, ଏଇସବୁ ଜିନିଷ ରିସୋର୍ସକୁ ପ୍ରପରଲି ରିସୋର୍ସକୁ ମିଟ୍ କରିବା ପାଇଁ, ରିସୋର୍ସ ରିକ୍ୱାରମେଣ୍ଟକୁ ମିଟ୍ କରିବା ପାଇଁ ଏଇ solid waste management rule, rule number 12ରେ ମ୍ୟୁନିସିପାଲିଟିଜକୁ empower କରାହେଇଛି କି ଆପଣମାନେ ସଷ୍ଟେନେବଲ୍ ରିସୋର୍ସ ମ୍ୟାନେଜମେଣ୍ଟ କରିବା ପାଇଁ ୟୁଜର୍ ଫି କଲେକ୍ସନ୍ କରନ୍ତୁ। ତ ଆମେ ସେଇ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ ଅନୁସାରେ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଆମର ପୁରୀ ଟାଉନରେ ଲୋକମାନଙ୍କୁ ମୁଁ ଅପିଲ କରିବା ପାଇଁ ଚାହୁଁଛି କି ଏଇଟା କିଛି ନୂଆ ଜିନିଷ ନୁହେଁ। ଆମର ପୁରୀ ଜିଲ୍ଲା ଭିତରେ ବି କୋଣାର୍କରେ, ନିମାପଡ଼ାରେ और ଅଲଗା ଅଲଗା ମ୍ୟୁନିସିପାଲିଟିଜରେ ବି ଲୋକମାନେ ୟୁଜର୍ ଫିସ୍ ଦେଉଛନ୍ତି और ଆମର ଯେଉଁ ମ୍ୟାନ୍ ପାୱାର ରହୁଛି, ସେମାନଙ୍କଠୁ ଆମେ ଏଇଟା କଲେକ୍ସନ୍ କରିବୁ और ପୁରୀର ଲୋକମାନଙ୍କର ଯେଉଁ ସହଯୋଗ ରହିଛି ପୁରୀକୁ ସ୍ୱଚ୍ଛ ରଖିବା ପାଇଁ, ସେଥିରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଏଇଟା ରହିବ। और ଇଏ ବହୁତ ମିନିମଲ୍ ନମିନାଲ୍ ଆମାଉଣ୍ଟ ରହୁଛି। ଯଦି ଆମେ କ୍ୟାଲକୁଲେଟ୍ କରିବା ତ ପ୍ରତ୍ୟେକ ଘରକୁ ପର୍ ଡେ ଆରାଉଣ୍ଡ 1 ରୁପି ଦେବାକୁ ପଡ଼ୁଛି। ବଟ୍ ଷ୍ଟିଲ୍ ଅଲଗା ଅଲଗା ଆସୋସିଏସନ୍ ଦେଇଛନ୍ତି ମୋତେ ମେମୋରାଣ୍ଡମ୍, ତ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗରେ ଆଉ ଥରେ ଡିସ୍କସନ୍ ଆମେ କରିବୁ। ଆମେ ତ ଏବେ ମେମୋରାଣ୍ଡମ୍ ମୁଁ ନେଇଛି, କିନ୍ତୁ ମୁଁ ସମସ୍ତଙ୍କୁ ଅପିଲ କରିବା ପାଇଁ ଚାହୁଁଛି କି ମ୍ୟୁନିସିପାଲିଟିକୁ ସହଯୋଗ କରିବେ और ଏଇଟା ଗୋଟେ ଭଲ ଇନିସିଏଟିଭ୍ ଅଛି और ଆମେ ବି କିଛି ଏମିତି ଫୋର୍ସଫୁଲି କଲେକ୍ସନ୍ କରିବୁ ନାହିଁ। ଏଟାକୁ ଆମେ ଷ୍ଟାର୍ଟ କରୁଛୁ और ମୁଁ ଅପିଲ କରିବା ପାଇଁ ଚାହୁଁଛି ସମସ୍ତଙ୍କୁ କି ଏଥିରେ ସପୋର୍ଟ କରିବେ। ମ୍ୟୁନିସିପାଲିଟିର ଯେଉଁ ଷ୍ଟାଫ୍ ରହୁଛନ୍ତି, ସାନିଟାରୀ ସୁପରଭାଇଜର, ଏମାନଙ୍କ ଥ୍ରୁ ଆମେ ଟ୍ରାନ୍ସପେରେଣ୍ଟ ମ୍ୟାନରରେ ରିସିଟ୍ କାଟି କରିକି और ଫୁଲି ଟ୍ରାନ୍ସପେରେଣ୍ଟ ମ୍ୟାନରରେ ୟାର କଲେକ୍ସନ୍ କରିବୁ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।